ହାଏ ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ତାଙ୍କ ବାଲ୍ୟକାଳର ନଟଖଟିଆ ଗୁଣକୁ ନେଇ ଏକ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଏ ଭଜନଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ଗାଇବା। ଭଜନଟିର ନାମ ହେଲା ଏଇଠି ଅଛି ସେ ଏଇଠି ନାହିଁ। ଏଇଠି ଅଛି ସେ ଏଇଠି ନାହିଁ ରେ ବିଜୁଳି ପରାଏ ଧାଏଁ, ଯଶୋଦା ମାତାର ପଛରେ ଗୋଡ଼ାନ୍ତି କହ୍ନେଇକି ଧରା ଦିଏ। ରାତି ପାହିଗଲେ ଦାଣ୍ଡରେ ଗହଳି ପୁଣି ରାତି ହେବା ଯାଏଁ, କହ୍ନେଇ ପାଇଁକି ଗୋପ ଦାଣ୍ଡ ପରା ଉଠୁଥାଏ ପଡ଼ୁଥାଏ। କାହା ଘରେ ପଶି ଖାଇଲାଣି ଦହି, କାହା ହାଣ୍ଡି ଭାଙ୍ଗି ଦିଏ, କାହା ବାଟ ପୁଣି ଜଗିଲାଣି ସେଠି, କାହା ଗାଈକୁ ଫିଟେଇ ଦିଏ। ଯମୁନା ତୁଠରୁ ଲୁଗା କିଏ ନେଲା ସବୁ କହ୍ନେଇ ନାଁରେ ଯାଏ, କହ୍ନେଇ ନାଁରେ ଏତେ ଅଭିଯୋଗ ଶୁଣି ମା କାନ୍ଦୁଥାଏ। ଲୁହ ତାର ଦେଖି ଆସେ ପାଦ ଚିପି ମା ପାଖକୁ ସେ ଯାଏ, କାନ ଧରି କରି କୁହଇ ମାକୁ ସବୁ ମିଛ କଥା ପରା ଇଏ। ଭଲ ପାଏ ବୋଲି ତୋତେ ମୁଁ ମାଲୋ ସହି ପାରନ୍ତି ନାହିଁ ଗୋପୀଏ, ଯେତେ ସବୁ ମିଛ ତୋ ପାଖେ କୁହନ୍ତି ମୋ କଥା ଶୁଣୁଛି କିଏ। ଏଡ଼ିକି ବକଟେ ପିଲା ପରା ମୁହିଁ ଏତେ ଦୁଷ୍ଟ ମୁଁ ନୁହେଁ, ଏତିକି ଜାଣିଛି ତୁ ମୋ ମା ଲୋ ମୋ ମା ପରି କେହି ନୁହେଁ। ଏଡ଼ିକି ବକଟେ ପିଲା ପରା ମୁହିଁ ଏତେ ଦୁଷ୍ଟ ମୁଁ ନୁହେଁ, ଏତିକି ଜାଣିଛି ତୁ ମୋ ମା ଲୋ ମୋ ମା ପରି କେହି ନୁହେଁ। ଏତିକି ଜାଣିଛି ତୁ ମୋ ମା ଲୋ ମୋ ମା ପରି କେହି ନୁହେଁ। ଆପଣମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ସୁନ୍ଦର ଭଜନଟିଏ ତ ଶୁଣିଲେ। ଯଦି ଏହି ଭଜନଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।